ଓଡ଼ିଶା କଥା କେହି ଚିନ୍ତା କରୁନାହାନ୍ତି, ନେତା ଚିନ୍ତା କରୁନାହାନ୍ତି କି ସାଧାରଣ ଯେଉଁମାନେ ବୁଦ୍ଧିଜୀବୀ ଆମେ ରହିଲୁ। ବିକଶିତ ଓଡ଼ିଶା ମାନେ କ'ଣ ଭାଙ୍ଗିକିରି କୋଠା କରିବା କଥା? ଆଜି କ୍ୱାର୍ଟର ଭାଙ୍ଗିଦେଲା, ଆଉ ଗୋଟେ କୋଠା କରିଦେଲ। ଏଣେ ଆଇନ ମନ୍ତ୍ରୀ କହିଲେଣି ଏଇ ବିଧାନସଭାକୁ ଭାଙ୍ଗି ଦିଆଯିବ, ଆଉ ଅନ୍ୟ ଗୋଟେ ବିଧାନସଭା କରାଯିବ। ଭାଇ ଭଉଣୀମାନେ ଖଣ୍ଡି ଓଡ଼ିଆରେ କହିଲେ ମଧ୍ୟ ତାଙ୍କୁ ଆମକୁ ଭଲ ଲାଗିଲା, ଆମେ ତାଳି ମାରିଲୁ। କିନ୍ତୁ ସିଏ କ'ଣ ଓଡ଼ିଆ ବାଲାଙ୍କୁ ଦେଲେ? ପୃଷ୍ଠା ପୃଷ୍ଠା ଭାବେ ବ୍ୟାଙ୍କ ବିଜ୍ଞାପନ, କେତେ ଟଙ୍କା ଖର୍ଚ୍ଚ ହେଉଛି। ଯେଉଁମାନେ ଓଡ଼ିଶାର ରାଜନୀତି ଶାସନ ବିଷୟରେ ଆଗ୍ରହୀ, ସେମାନଙ୍କୁ ଖୁସି ଲାଗିବ ବହିଟି ପଢ଼ିବା ପାଇଁ। ନବୀନ ପଟ୍ଟନାୟକ 24 ବର୍ଷ କେମିତି ଲୋକ ଥିଲେ, ଯେହେତୁ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ଜଣେ ବ୍ୟକ୍ତି ଲେଖିଛନ୍ତି, ପଞ୍ଚାନନ କାନୁନଗୋ, ଯିଏ ତାଙ୍କ ସହିତ ମିଶିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିଛନ୍ତି, ସେ ବହିଟି ଲେଖିଛନ୍ତି। ଯେଉଁମାନେ ଓଡ଼ିଶାର ଇତିହାସ ସମ୍ପର୍କରେ ଗବେଷଣା କରିବାକୁ ଚାହାନ୍ତି, ରାଜନୀତି ବିଷୟରେ ଗବେଷଣା କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏ ବହିଟି ନିଶ୍ଚୟ ଉପାଦେୟ। ନାଇଁ, ଉପାଦେୟ ମାନେ ସେମାନେ ଓଡ଼ିଶାରେ କ'ଣ କେମିତି ଶାସନ ଚାଲିଥାଏ ଜାଣିବେ ଆଉ କ'ଣ। ସେମିତି ଦେଖିଲେ କୌଣସି ବହି ଉପାଦେୟ ନୁହେଁ, କୌଣସି ବହି ମଧ୍ୟ ଅନୁପାଦେୟ ନୁହେଁ। ଯେଉଁମାନେ ଆଗ୍ରହୀ ଓଡ଼ିଶା ରାଜନୀତି ବିଷୟରେ ଜାଣିବା ପାଇଁ, ସେମାନେ ଜାଣିବେ କେମିତି ଗୋଟେ ନେତା ଜଣେ ଶାସନ କରୁଥିଲା, କ'ଣ ତାର ଭଲ ଗୁଣ ଥିଲା, କ'ଣ ଖରାପ ଗୁଣ ଥିଲା। ଏ ମୁଁ ପଞ୍ଚାନନ କାନୁନଗୋ କହିବା ପୂର୍ବରୁ ସୌମ୍ୟ ପଟ୍ଟନାୟକ କ'ଣ କହିଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ 24 ବର୍ଷ ଶାସନ ଦେଲେ, କିନ୍ତୁ ସେ ଓଡ଼ିଆ ଭାଷା ଶିଖିଲେ କି? କାଲି ସକାଳେ ଯେ ତ୍ରିପୁରାରୁ ଆସୁଛି, ଯେ ଆନ୍ଧ୍ରରୁ ଆସୁଛି, ତେଲୁଗୁ IAS ଅଫିସରଟା, ସେ 2 ମାସ ଭିତରେ ଓଡ଼ିଆ କହୁଛି, ଓଡ଼ିଆ ଶିଖୁଛି। ସେ ଶିଖିଲେ କି? ଓଡ଼ିଆ ଭାଷା ଶିଖିଲେ କି? ଓଡ଼ିଆ ଖାଦ୍ୟ ଖାଇଲେ କି? ଓଡ଼ିଆ ଚଳଣି କଲେ କି? ଓଡ଼ିଆ ଲୋକଙ୍କ ସହିତ ମିଶିଲେ କି? ତେଣୁ ଓଡ଼ିଆ ଲୋକ ତ ଏତେ ଭଲ ପାଇଲେ, କିନ୍ତୁ ସିଏ କ'ଣ ଦେଲେ? ତେଣୁ ସିଏ କହୁଛନ୍ତି ଓଡ଼ିଆ ଲୋକ ତାଙ୍କୁ ପ୍ରେମ କଲେ, ତାଙ୍କର ସବୁ କଥା ଭଲ ଲାଗିଲା। ଭାଇ ଭଉଣୀମାନେ ଖଣ୍ଡି ଓଡ଼ିଆରେ କହିଲେ ମଧ୍ୟ ତାଙ୍କୁ ଆମକୁ ଭଲ ଲାଗିଲା, ଆମେ ତାଳି ମାରିଲୁ। କିନ୍ତୁ ସିଏ କ'ଣ ଓଡ଼ିଆ ବାଲାଙ୍କୁ ଦେଲେ? ତାଙ୍କ ଓଡ଼ିଶା ଶାସନରେ କ'ଣ ହେଲା? ସେ କହୁଛନ୍ତି ସବୁ ଲୁଟ୍ ହେଲା, ଖଣି ଲୁଟ୍ ହେଲା, ଜଙ୍ଗଲ ଲୁଟ୍ ହେଲା, ସବୁ ଲୁଟ୍ ହେଲା। 24 ବର୍ଷ ଶାସନରେ କ'ଣ ହେଲା? ଏପର୍ଯ୍ୟନ୍ତ ହେଇନି କି ହେବାର ବି ସମ୍ଭାବନା ଦେଖାଯାଉ ନାହିଁ। କାରଣ ବର୍ତ୍ତମାନ ଯେଉଁ ଶାସନ ଅଛି ସେ ସେଇ ଢଙ୍ଗରେ ଚାଲିଛି। ପୃଷ୍ଠା ପୃଷ୍ଠା ଭାବେ ବ୍ୟାଙ୍କ ବିଜ୍ଞାପନ, କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଇ ମଧ୍ୟ ସେଇ ଢଙ୍ଗରେ ଚାଲିଛି। କାମ କ'ଣ ହେଇଛି? ଏବେ ମଧ୍ୟ ଯାଆନ୍ତୁ ବଲାଙ୍ଗୀର ତ ଅନଙ୍ଗ ସିଂ ଥିଲେ, କନକବର୍ଦ୍ଧନ ସିଂ ଅଛନ୍ତି, ନରସିଂହ ମିଶ୍ର ଥିଲେ। ବଲାଙ୍ଗୀର ଏବେ କ'ଣ ହେଉଛି? ଲୋକେ ପୁଣି ପାଣି ବିଲ୍ ଯାଉଛନ୍ତି, ରାସ୍ତା ବି ଏପର୍ଯ୍ୟନ୍ତ ନାହିଁ। ବିକଶିତ ଓଡ଼ିଶା ମାନେ କ'ଣ ଖାଇଲେ ଭାଙ୍ଗିକିରି କୋଠା କରିବା କଥା? ବିକଶିତ ଓଡ଼ିଶା ମାନେ କ'ଣ ଭାଙ୍ଗିକିରି କୋଠା କରିବା କଥା? ଆଜି କ୍ୱାର୍ଟର ଭାଙ୍ଗିଦେଲା, ଆଉ ଗୋଟେ କୋଠା କରିଦେଲ। ଏଣେ ଆଇନ ମନ୍ତ୍ରୀ କହିଲେଣି ଏଇ ବିଧାନସଭାକୁ ଭାଙ୍ଗି ଦିଆଯିବ, ଆଉ ଅନ୍ୟ ଗୋଟେ ବିଧାନସଭା କରାଯିବ। କ'ଣ ଏଇ ଅର୍ଥ କ'ଣ? ତେଣୁ କେହି ସମସ୍ତେ କ୍ଷମତା କେତେ ଦିନ ରହିବେ ସେଇଟା ହେଉଛି ବଡ଼ କଥା। ଓଡ଼ିଶା କଥା କେହି ଚିନ୍ତା କରୁନାହାନ୍ତି, ନେତା ଚିନ୍ତା କରୁନାହାନ୍ତି କି ସାଧାରଣ ଯେଉଁମାନେ ବୁଦ୍ଧିଜୀବୀ ଆମେ ରହିଲୁ।